ହଜିଗଲା ମାନବିକତା, ମରିଗଲା ବିବେକ। ରାସ୍ତା ଉପରେ ଦୁର୍ଘଟଣା। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ। କିନ୍ତୁ ଧକ୍କା ହୋଇଥିବା ଟ୍ରକ୍ ଚଢ଼ି ଯାଇଥିଲା ଅଣ୍ଟା ଉପରେ। ସାହାଯ୍ୟ ପାଇଁ ଚିତ୍କାର କରୁଛନ୍ତି, କିନ୍ତୁ ଫଟୋ ଉଠାଇବାରେ ବ୍ୟସ୍ତ ହୋଇପଡ଼ିଛନ୍ତି ଲୋକମାନେ। ଖବର ପାଇ ପୁଲିସ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ହୁଏତ ଆଉ କିଛି ସମୟ ପୂର୍ବରୁ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଏପରି ଏକ ଅଭାବନୀୟ ତଥା ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସୂଚନା ଅନୁଯାୟୀ, ଭଦ୍ରକ ଅଭିମୁଖେ ଏକ ବାଇକ୍ରେ ଆସୁଥିଲେ ଦୁଇ ଜଣ ଯୁବକ। ରାସ୍ତାରେ ଜଗି ବସିଥିଲା ବିପଦ। 16 ନମ୍ବର ଜାତୀୟ ରାଜପଥ ସାହାପୁର ଛକ ନିକଟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ସେମାନଙ୍କୁ ପଛରୁ ଧକ୍କା ଦେଇଥିଲା। ବାଇକ୍ ଚଲାଉଥିବା ଯୁବକ ଜଣକ ଡାହାଣ ପାଖକୁ ଛିଟକି ପଡ଼ିଥିବା ବେଳେ ପଛରେ ବସିଥିବା ଯୁବକ ଜଣକ ଟ୍ରକ୍ ସମ୍ମୁଖରେ ପଡ଼ିଯାଇଥିଲେ। ଏହାପରେ ଟ୍ରକ୍ଟି ତାଙ୍କ ଅଣ୍ଟା ଉପରେ ଚଢ଼ି ଯାଇଥିଲା। ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବା ପରିବର୍ତ୍ତେ ଫୋନ୍ରେ ଫଟୋ ଉଠାଇବା ସହ ଭିଡିଓ ସୁଟିଂ କରିଥିଲେ ସ୍ଥାନୀୟ ଲୋକେ।